କେନ୍ଦୁଝର ଜିଲ୍ଲା ଶିରିସପାଳ ପଞ୍ଚାୟତର ଠାକୁରପାଟଣା ମୁଣ୍ଡା ସାହିରେ ସ୍ୱାମୀ ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ପିଡିଏସ୍ ହିତାଧିକାରୀଙ୍କୁ ଦିଆଯାଉଥିବା 1000 ଟଙ୍କା ଆଣିବାକୁ ଡିକୁ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ରଶ୍ମି ମୁଣ୍ଡା ଶିରିସପାଳ ପଞ୍ଚାୟତକୁ ଯାଇଥିଲେ। ଘରକୁ ଆସିବା ପରେ ସ୍ତ୍ରୀ ରଶ୍ମି ରୋଷେଇ କରିଥିଲେ। ପରେ ସନ୍ଧ୍ୟା ସମୟରେ ଡିକୁ ମଦ୍ୟପାନ କରି ଘରକୁ ଆସିଥିଲେ। ପଞ୍ଚାୟତରୁ ମିଳିଥିବା 1000 ଟଙ୍କା ସ୍ତ୍ରୀକୁ ମାଗିଥିଲେ। ସ୍ତ୍ରୀ ଟଙ୍କା ନ ଦେବାରୁ କିଛି ସମୟ ଧରି ଦୁଇଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରୁ ଡିକୁ ରାଗିଯାଇ ଗୋଟିଏ ଠେଙ୍ଗାରେ ନିଜ ସ୍ତ୍ରୀର ମୁଣ୍ଡକୁ ମାରିଥିଲା, ଯାହାଫଳରେ ରଶ୍ମିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କେନ୍ଦୁଝର ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ଡିକୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କର ଘଟଣା ହେଇଥିଲା ଚାଉଳ ପଇସା ଇଏ ରେସନ କାର୍ଡ଼, ରେସନ ନାହିଁ, ଇଏ ଚାଉଳ କାର୍ଡ଼ ଯେଉଁ ଏଇନା ଘର ଘରକା ମିଳୁଛି 1000 ଟଙ୍କା ଲେଖା, ସେଇ ପଇସା ଉଠେଇଥିଲେ ଆଜ୍ଞା, ଉଠେଇଥିଲେ। ତାପରେ ସେମାନେ ତା ବରଟା କୁଟା ବିକିକି ପିଇକିରି ପୁରା ନିଶା ଆଉ ନିଶା। ତାପରେ ଆହୁରି ଆସିକି କହୁଛି ଆଉ ପଇସା ଦିଅ, ମୁଁ ମାଲ ପିଇବି କହିଲେ। ତାପରେ ଆମ ନାନୀ କହିଲେ ନା ଆକୁ ଅଛି ମକର, ସବୁ ଛୁଆ ଗୁଡ଼ା ପିନ୍ଧିବେ ଡ୍ରେସ୍ ପତ୍ର, ଆଉ ଏଇଗୁଡ଼ା ମା ପତା ହେଇକିରି ଆଉ ଡ୍ରେସ୍ ପତ୍ର କିଣିବା ନାହିଁ, ଆଉ ଚେମଡ଼ିଆ ଛୁଆ ବଡ଼ିଆ ରଖିବା କି, ସେମିତି କହିଲା। ସେମିତି କହିଲା ବେଳକୁ ବାଡ଼ି ଧରିକି ବାଡ଼େଇଛି ଏଇଠି।
ଗତକାଲି ଠାକୁରପାଟଣା ମୁଣ୍ଡା ସାହିରେ ଡିକୁ ମୁଣ୍ଡା ବୋଲି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀ ରଶ୍ମି ମୁଣ୍ଡାକୁ ମାରି ଦେଇଛନ୍ତି ବୋଲି ଖବର ଆସିଛି। ତାର ରିଗାର୍ଡ଼ିଂ କେସ୍ ହେଇଛି ଆଉ ସେଇଟା ତଦନ୍ତ ଚାଲିଛି। ତାଙ୍କର ସ୍ୱାମୀଙ୍କୁ ଅଟକ ରଖାଯାଇଛି।
କ'ଣ ସନ୍ଦେହ ହେଉଛି ମ୍ୟାଡ଼ାମ, ହତ୍ୟା କି ତାଙ୍କ ଯେଉଁ ପରିବାର ଲୋକ ଅଭିଯୋଗ?
ହଁ, ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କର ନିଶାରେ ଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ଯାକ କ'ଣ ଝଗଡ଼ା ଝାଟି ହେଲା, ତାକୁ ପିଟିକରି ମାରିଛନ୍ତି ବୋଲି।